ସେ ଶଳା ରେଞ୍ଜରଟା ମୋର ପ୍ରତିବନ୍ଧକ ସାଜିଛି। ସେ ଶଳାକୁ କେବେ ବି ଛାଡ଼ିବିନି। ହଁ, ସେ ଶଳା ମୋର ସବୁ କାମରେ ପ୍ରତିବନ୍ଧକ ସାଜିଛି। ମୁଁ ତାକୁ କେବେ ବି ଛାଡ଼ିବିନି।
ଆରେ, ଆପଣ ଜଣେ ଲୋକ କଥା କହିଥିଲେ, ମୁଁ ସେଇ ଲୋକଟିକି ନେଇ ଆସିଛି ସାର୍। ଏଇ ନିଅନ୍ତୁ।
ନମସ୍କାର ଆଜ୍ଞା, ମୋର କାମ ଦରକାର। ଆପଣ ଯାହା କହିବେ ମୁଁ କରିବାକୁ ରାଜି, କିନ୍ତୁ ମୋର ଟଙ୍କା ଦରକାର ସାର୍।
ଆରେ, କାମଟା ସେତେ କଷ୍ଟ ନୁହେଁ। ତମେ ଯଦି ଆମ କାମରେ ରାଜି ହେଇଯାଅ, ମୁଁ ତମକୁ ତମ ମନ ଇଚ୍ଛା ଟଙ୍କା ଦେବି।
କିନ୍ତୁ କୋଉଥିପାଇଁ ସାର୍?
ଆରେ, କାମଟା ବେଶୀ କଷ୍ଟ ନୁହେଁ, କେବଳ ଗୋଟେ ଝିଅକୁ ଉଠେଇ ଆଣିବାକୁ ପଡ଼ିବ।
ନାଇଁ ସାର୍, ମୁଁ ପାରିବିନି। ନାରୀକୁ ଆପଣ ଏତେ ସାମାନ୍ୟ ବୋଲି ଭାବନ୍ତୁନି ସାର୍। ନାରୀକୁ ଯିଏ ଅସମ୍ମାନ କରିଛି ତା ପାଇଁ ଦୁର୍ଘଟଣା ଘଟି ଆସିଛି। ଏଇ ଯେମିତି ସେଦିନ ନାରୀକୁ ଅସମ୍ମାନ କରି ସ୍ୱର୍ଣ୍ଣମୟୀ ଲଙ୍କା ପରି ଧ୍ୱଂସ ହେଇଯାଇଥିଲା, ଏଇ ଯେମିତି ସେଦିନ ଦ୍ରୌପଦୀକୁ ଅସମ୍ମାନ କରି କର୍ଣ୍ଣ କୁରୁବଂଶ ଧ୍ୱଂସ ହେଇଯାଇଥିଲା।
ଏ ଚୁପ୍ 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 ଚୁପ୍।
ଆରେ,
ଏଠି କ'ଣ ପୁରାଣ ଶାସ୍ତ୍ର ପଢ଼ିତେ ଆସିଛୁ? ବାବୁ ଯେଉଁଟା କହୁଛନ୍ତି ସେଇଟା ହିଁ ବୁଝ।
ନାଇଁ ସାର୍, ଆପଣ ସେମିତି କରନ୍ତୁନି। ନାରୀ ହେଉଛି ଏ ଜଗତର ସୃଷ୍ଟିକର୍ତ୍ତା। ନାରୀକୁ ଯିଏ ଅସମ୍ମାନ କରିଛି ତା ପାଇଁ ଦୁର୍ଘଟଣା ଘଟି ଆସିଛି, ଆଉ ନାରୀକୁ ଯିଏ ସମ୍ମାନ କରିଛି ତା ପାଇଁ ସୁଖର ଉଜନି ଜୁଆର ମାଡ଼ି ଆସିଛି। ଆପଣ ସେ ରାବଣ ପୁତ୍ର ଇନ୍ଦ୍ରଜିତ କଥା ଭୁଲି ଯାଉଛନ୍ତି ବୋଧେ।
ତା ମାନେ କଣ ତୁ ଆମ କଥାରେ ରାଜି ନୁହଁ?
ଆପଣ ସେ ଭୁଲ କରନ୍ତୁନି ସାର୍, ଆପଣ ସେ ଭୁଲ ରାସ୍ତାରୁ ଫେରି ଆସନ୍ତୁ। ତା ନହେଲେ ଆପଣଙ୍କର ଅମଙ୍ଗଳ ହେବ ସାର୍, ତା ନହେଲେ ଆପଣଙ୍କର ଅମଙ୍ଗଳ ହେବ।
ଆବେ, ଏ ଚନ୍ଦ୍ର ପ୍ରତାପ ସାମ୍ନାରେ କେହି ମୁହଁ ଖୋଲି କଥା କହିବାକୁ ବି ସାହସ କରନ୍ତିନି। ତୁ ଶଳାଟି ମତେ ଉପଦେଶ ଦଉଛୁ, ଉପଦେଶ! ଛାଡ଼ିବିନି ବେ ତତେ।
ଏବେ ତତେ ଆଣିଥିଲି ତୋ ଭଲ ପାଇଁ, ଆଉ ତୁ ଯଦି ସେ କାମ ନ କରିପାରିବୁ, ଆଉ ଅନ୍ୟ ଲୋକ ଲଗେଇ ମୁଁ ସେ କାମଟା କରିଦେବି। ଆଉ ତୋ ଭଲ ପାଇଁ ମୁଁ ତତେ ଆଣିଥିଲି।
ଆସ ମହାନ୍ତି, ତାକୁ ଭାବିବା ପାଇଁ ସମୟ ଦିଅ। ସେ କଣ ଡିସିସନ ନଉଛି ତାପରେ ଆମକୁ ଜଣେଇବ। ଆସ।
ଠିକ ଅଛି, ଚାଲନ୍ତୁ।
କଣ କରିବି? ଏମିତି ଗୋଟିଏ ଅମାନୁଷିକ କାର୍ଯ୍ୟ କରି ଟଙ୍କା ରୋଜଗାର କରି କେମିତି ମୁଁ ମୋ ବାପାଙ୍କୁ ଭଲ କରିବି? କଣ କରିବି ମୁଁ? ଏ ପରିସ୍ଥିତିରେ ମୁଁ କଣ କରିବି?
ତମେ ଯଦି ମୋ ପ୍ରସ୍ତାବ ରାଜି ହେଇଯିବ, ତାହେଲେ ମୁଁ ତମକୁ ଟଙ୍କା ଦେବି। ଦୂର ଥାଇ ତମର ସବୁ କଥା ଶୁଣି ସାରିଛି। ନାରୀ ପ୍ରତି ତମର ସହାନୁଭୂତି କେଇ ପଦ କଥା ମତେ ଭଲ ଲାଗିଲା।
ନାଇଁ ମ୍ୟାମ୍ ସାହେବ, ଆପଣ ସେମିତି କୁହନ୍ତୁନି।
ଏ ସମାଜରେ ଅନେକ ମଣିଷ ନାରୀର ସମ୍ମାନକୁ ଉପଭୋଗ୍ୟ ସାମଗ୍ରୀ ଭାବି ବ୍ୟବହାର କଲାବେଳେ ତମେ କିନ୍ତୁ ନାରୀକୁ ସମ୍ମାନ ରଖି ପୂଜା କରୁଛ। ଶୁଣ, ମୁଁ ତମକୁ ଟଙ୍କା ଦେବି, କିନ୍ତୁ ତା ବିନିମୟରେ।
ତା ବିନିମୟରେ କଣ ମ୍ୟାଡାମ?
ତମେ ମତେ ଭଲ ପାଇପାରିବ?
ଏ ମ୍ୟାମ୍ ସାହେବ, ଆପଣ ଠିକ ଅଛି ତ ମ୍ୟାମ୍ ସାହେବ?
ଏମିତି ହୃଦୟଟିଏ ମୁଁ ଖୋଜୁଥିଲି। ସ୍ତ୍ରୀ ହୋଇ ତମକୁ ସ୍ନେହ ପ୍ରେମରେ ସବୁଦିନ ପାଇଁ ମୁଁ ବାନ୍ଧି ରଖିବି।
ତମେ ସିନା ମତେ ବାନ୍ଧି ରଖିବ, ହେଲେ ତମକୁ ବାନ୍ଧି ରଖିବା ପାଇଁ ମୋ ପାଖରେ ଘର ଖଣ୍ଡିଏ ନାହିଁ।
ଆରେ ବାବା, ତମ ଛାତିରେ ମୁଁ ଘର କରି ରହିବି।
ତମକୁ ଖାଇବାକୁ ଗଣ୍ଡେ ଦାନା ବି ମୁଁ ଦେଇପାରିବିନି।
ତମ ମିଠା ମିଠା କଥାରେ ମୋ ପେଟଟା ପୁରିଯିବ।
ଆଉ ତମକୁ ଖଣ୍ଡିଏ ପିନ୍ଧିବା ପାଇଁ ଶାଢ଼ୀ ଖଣ୍ଡିଏ ଦବାର ଯୋଗ୍ୟତା ବି ମୋର ନାହିଁ।
କୌଣସି ଯୋଗ୍ୟତା ଦରକାର ନାହିଁ, କେବଳ ତମ ଭଳି ସତ ମଣିଷ ପୁଣି ଆମର ଦରକାର।
ମୁଁ ପାରିବିନି ମ୍ୟାମ୍ ସାହେବ, ମୁଁ ପାରିବିନି। ଏହା ସତେ ବି ମୁଁ ପାରିବିନି ମ୍ୟାମ୍ ସାହେବ, ମୁଁ ପାରି
ମର୍ଜ, ମର୍ଜ। ଶୁଣ ମର୍ଜ, ଯେମିତି ହେଲେ ମୁଁ ତମକୁ ପାଇବି, ଆଉ ଯଦି ମୁଁ ତମକୁ ନ ପାଏ ତାହେଲେ ମୁଁ ତମକୁ ବର୍ବାଦ କରିଦେବି। ହଁ, ବର୍ବାଦ କରିଦେବି ମୁଁ ତମକୁ।
ନାଇଁ କରିବି ମୁଁ, କଣ କରିବି ମୁଁ? ପିଲାଟି ଦିନରୁ ଆଖିର ଲୁହକୁ ସାଥୀ କରି ଆସିଲି, ଆଉ ସୁଖର ଉଜାଣି ଜୁଆର ଯେତେବେଳେ ମୋ ପାଖରେ ପହଞ୍ଚିଲା, ତାକୁ ମୁଁ ଆଉ ହାତ ଛଡ଼ା କରିବାକୁ ଦେବିନି। ପିଲାଟି ଦିନରୁ ମାର ମୁହଁ ସିନା ଦେଖିପାରିଲିନି, ହେଲେ ବାପର ପରିଚୟ ପାଇସାରିଲା ପରେ ତାକୁ ମୁଁ ଆଉ ହାତ ଛଡ଼ା କରିବାକୁ ଦେବିନି, ହାତ ଛଡ଼ା କରିବାକୁ ଦେବିନି ମୁଁ। ବାବୁ, ବାବୁ, ବାବୁ।
ଚିନ୍ତା କଲୁ? ତୁ କଣ ଆମ ପ୍ରସ୍ତାବରେ ରାଜି ହେଲୁ?
ତାପରେ ରାଜି ସାର୍।
ମହାନ୍ତି।
ହଁ।
ଆଡ୍ରେସଟା ତାକୁ କହିଦିଅ।
ଠିକ ଅଛି।
ମୁଁ ଭିତରୁ ଟଙ୍କା ନେଇ ଆସୁଛି। ଏଇ ନିଅ, ଲକ୍ଷେ ଟଙ୍କା ଅଛି। ଆଉ ଯଦି ଦରକାର ପଡ଼େ ନେଇଯିବ ଆସିକି।
ଠିକ ଅଛି ସାର୍, ମୁଁ ଏଥର ଆସୁଛି।
ମୁଁ ଚନ୍ଦ୍ର, ପୂର୍ଣ୍ଣମୀ ହେଲେ ଆଲୋକ ଆଉ ଅମାବାସ୍ୟା ହେଲେ ଅନ୍ଧାର। ଆଉ ଚନ୍ଦ୍ରକୁ ଯେ ଛୁଇଁବା ପାଇଁ ଚେଷ୍ଟା କରେ, ଶନିପାତ କରିଦେବ, ଶନିପାତ।